ଲୁକାଛିପି ଖେଳୁଥିବା ସମୟରେ 15 ବର୍ଷର ଫହିମ ଭୁଲବଶତଃ ଏକ ବଡ଼ କଣ୍ଟେନର ଭିତରେ ଲୁଚି ପଡ଼ିଥିଲା ଏବଂ ସେଠାରେ ଘୁମି ପଡ଼ିଗଲା। ଯେତେବେଳେ ସେ ଘୁମରୁ ଉଠିଲା, ସେତେବେଳେ ତାକୁ ଜଣାପଡ଼ିଲା ଯେ ସେ ତାର ଘରଠାରୁ ପ୍ରାୟ 3000 କିଲୋମିଟର ଦୂରରେ ଏକ ଅନ୍ୟ ଦେଶରେ ପହଞ୍ଚିଯାଇଛି। 11 ଜାନୁଆରୀ 2023 ତାରିଖରେ ଫହିମ ତାର ସାଙ୍ଗମାନଙ୍କ ସହ ବାଂଲାଦେଶର ଏକ ପୋର୍ଟରେ ଲୁକାଛିପି ଖେଳୁଥିଲା। ଲୁଚିବା ସମୟରେ ସେ ଏକ ବଡ଼ କଣ୍ଟେନର ଭିତରେ ପଶିଗଲା ଏବଂ ଅଜାଣତେ ସେଠାରେ ଘୁମି ପଡ଼ିଗଲା। କାହାକୁ ମଧ୍ୟ ଜଣାନଥିଲା ଯେ ସେ କଣ୍ଟେନର ଭିତରେ କେହି ଲୁଚି ଅଛନ୍ତି। ସେଠାକାର କର୍ମଚାରୀମାନେ ସେହି କଣ୍ଟେନରକୁ ଏକ କାର୍ଗୋ ଜାହାଜରେ ଲୋଡ୍ କରିଦେଲେ, ଯାହା ମଲେସିଆ ପାଇଁ ଚାଲିଗଲା। ଫହିମ ଯେତେବେଳେ ଘୁମରୁ ଜାଗିଲା, ସେ ଭୟଭୀତ ହୋଇପଡ଼ିଲା। ସେ ତୁରନ୍ତ କଣ୍ଟେନରରୁ ବାହାରିବାକୁ ଚେଷ୍ଟା କଲା, କିନ୍ତୁ ବାହାରୁ କଣ୍ଟେନରଟି ବନ୍ଦ ଥିଲା। ଏତେ ବଡ଼ ଜାହାଜ ଉପରେ ତାର ଚିତ୍କାର କାହାକୁ ମଧ୍ୟ ଶୁଣାଯିବାର ନଥିଲା। ହାର ମାନି ସେ ପୁଣି ସେହି କଣ୍ଟେନର ଭିତରେ ଶୋଇପଡ଼ିଗଲା। 6 ଦିନ ପରେ ଯେତେବେଳେ ମଲେସିଆରେ ସେହି କଣ୍ଟେନରଟି ଖୋଲାଗଲା, ତେବେ ଯାଇ ଫହିମ ଗୁରୁତର ଅବସ୍ଥାରେ ବାହାରକୁ ଆସିଲା। ଫହିମ।